ସୀତାରାମ ପିଲାମାନେ, ଆଜି ଆମେ ପଞ୍ଚମ ଶ୍ରେଣୀର ବିଜ୍ଞାନ ବହି ପଢ଼ିବା, ପଞ୍ଚମ ଭାଗ। ଏଇଟା ହେଉଛି ତୁମର ପ୍ରଥମ କ୍ଲାସ୍, ତେଣୁ ସମସ୍ତ ପିଲାଙ୍କୁ ସ୍ୱାଗତ। ଆଜି ଆମେ ପଢ଼ିବା କ'ଣ ନା ପ୍ରଥମ ଅଧ୍ୟାୟ। ପ୍ରଥମ ଅଧ୍ୟାୟ କିଏ ଅଛି? ଜୀବ ଜଗତ। ଆଜି ଆମେ ପଢ଼ିବା କ'ଣ ନା ଜୀବ ଜଗତ। ତାହେଲେ ଜୀବ ଜଗତ ପଢ଼ିବା ପୂର୍ବରୁ ମୁଁ ଟିକେ ତୁମକୁ ଜୀବ ଜଗତ ବିଷୟରେ ଟିକେ କହୁଛି। ପିଲାମାନେ, ଆମେ ଜୀବ ଜଗତ ପଢ଼ିବା ପୂର୍ବରୁ ପ୍ରଥମେ ଜୀବ ଜଗତ କାହାକୁ କୁହାଯାଏ ତାହା ଆଗ ଜାଣିବା। ପିଲାମାନେ, ଜୀବଜଗତ କହିଲେ କ'ଣ ନା ପ୍ରାଣୀ, ଉଦ୍ଭିଦ ଏବଂ କିଛି ବସ୍ତୁ ବା ଯେଉଁଗୁଡ଼ିକର ଜୀବନ ନାହିଁ, ସେଇ ବସ୍ତୁର ସମାହାରକୁ ଆମେ କ'ଣ କହିବା? ଜୀବଜଗତ କହିବା। ତାହେଲେ ପ୍ରାଣୀ କିଏ, ଉଦ୍ଭିଦ କ'ଣ, ପ୍ରାଣୀ କ'ଣ, ଉଦ୍ଭିଦ କ'ଣ, ଜଡ଼ବସ୍ତୁ କ'ଣ, ତାହା ଆମେ ଟିକେ ଜାଣିବା। ପ୍ରାଣୀମାନେ ହେଲେ କିଏ? ତୁମେମାନେ ପ୍ରାୟ ଜାଣିଥିବ ପ୍ରାଣୀ କାହାକୁ କହିବା ନା ଯେପରି ଆମେ ମଣିଷ, ଆମେ ମଣିଷମାନେ ହେଉଛେ ଗୋଟେ ଗୋଟେ ପ୍ରାଣୀ। ଆଉ କୁକୁର, ବାଘ, ଭାଲୁ, ଗାଈ, ଗୋରୁ, ଛେଳି, ମେଣ୍ଢା ଇତ୍ୟାଦି ଏମାନେ ସବୁ ଗୋଟେ ଗୋଟେ କ'ଣ ପ୍ରାଣୀ। ବେଙ୍ଗ, ମାଛ ଏମାନେ ସବୁ କ'ଣ ନା ଏମାନେ ପ୍ରାଣୀରେ ଗଣା। ପ୍ରାଣୀ ଜାଣିଲେ, ତାହେଲେ ଉଦ୍ଭିଦ କ'ଣ? ଉଦ୍ଭିଦ ତ ପିଲାମାନେ ତୁମେ ସମସ୍ତେ ଜାଣିଥିବ। ଉଦ୍ଭିଦ କାହାକୁ କୁହାଯାଏ ନା ଆମ ଚତୁଃପାର୍ଶ୍ୱରେ ଯେତେ ସବୁ ଗଛକୁ ଦେଖୁଛେ, ସେ ଯେଉଁ ଛୋଟ ହଉ ବା ବଡ଼ ହଉ, ଯେତେ ସବୁ ଗଛ ଅଛନ୍ତି ସେ ସମସ୍ତେ ହେଉଛନ୍ତି ଗୋଟେ ଗୋଟେ କ'ଣ ଉଦ୍ଭିଦ, ନାଇଁ? ଅଛନ୍ତି ବଡ଼ ଅଛନ୍ତି ଗଛ, ଛୋଟ ଅଛି ଗଛ। ସେପରି ପ୍ରାଣୀମାନେ ଯେପରି ଆମେ ବଡ଼ ବଡ଼ ମଣିଷ ଅଛେ, ଛୋଟ ପିଲାମାନେ ଅଛନ୍ତି, ସେହିପରି ମଧ୍ୟ ଛୋଟ ଉଦ୍ଭିଦ ହେଉଛି ଗୋଟେ ଘାସ ହେଲେ ମଧ୍ୟ ସେ ଗୋଟେ ଉଦ୍ଭିଦ, ଧାନ ଗଛଟିଏ ହେଲେ ମଧ୍ୟ ସେ ଗୋଟେ ଉଦ୍ଭିଦ, ପଇଡ଼ ଗଛ ହଉ କିମ୍ବା ତାଳ ଗଛ ହଉ, ଯେତେ ବଡ଼ ବଡ଼ ଡେଙ୍ଗା ଡେଙ୍ଗା ଗଛ, ଆମ୍ବ ଗଛ, ପଣସ ଗଛ ହେଲେ ମଧ୍ୟ ସିଏ ଗୋଟେ କ'ଣ ଉଦ୍ଭିଦ। ତାହେଲେ ଆମେ ଜାଣିଲେ ପ୍ରାଣୀ କ'ଣ, ଉଦ୍ଭିଦ କ'ଣ। ତାହେଲେ ଜଡ଼ ବସ୍ତୁ କ'ଣ ନା ଜଡ଼ ବସ୍ତୁ ହେଉଛି ଯାହାର ଜୀବନ ନାହିଁ। ଯେତେ ସବୁ ବସ୍ତୁ ଅଛି ସେମାନେ ମଧ୍ୟ ଆମ ଏଇ ଜୀବଜଗତରେ ଅଛନ୍ତି, ନାଇଁ? ତାହେଲେ ଆମେ ଜାଣିବା କ'ଣ, ପଢ଼ିବା। ଆମେ ଜାଣିଛୁ ଜୀବଜଗତ ଦୁଇ ଭାଗରେ ବିଭକ୍ତ, ପ୍ରାଣୀ ଜଗତ ଓ ଉଦ୍ଭିଦ ଜଗତ। ଗଛ ହେଉ, ପଶୁପକ୍ଷୀ ହେଉ ବା ମଣିଷ ହେଉ, ସମସ୍ତେ ଜନ୍ମଗ୍ରହଣ କରନ୍ତି, ବଂଶବୃଦ୍ଧି କରନ୍ତି ଓ ମୃତ୍ୟୁବରଣ କରନ୍ତି। ପ୍ରାଣୀ ଓ ଉଦ୍ଭିଦ ମଧ୍ୟରେ ଅନେକ ସାଦୃଶ୍ୟ ରହିଛି, ଯେପରି ଶ୍ୱାସକ୍ରିୟା, ଖାଦ୍ୟ ଗ୍ରହଣ ଓ ବଂଶ ବିସ୍ତାର ଇତ୍ୟାଦି। ସେହିପରି ଏମାନଙ୍କ ମଧ୍ୟରେ ଅନେକ ପ୍ରଭେଦ ମଧ୍ୟ ରହିଛି। ଏହି ପ୍ରଭେଦ କଥା ଆମେ ଆଗରୁ ଜାଣିଛୁ, ଏଠାରେ ଆଉ ଅଧିକା ଜାଣିବା। ତାହେଲେ ପିଲା, ଉଦ୍ଭିଦ ଜଗତ ଆମ ସରି ଆମ ଆମେ ଜାଣିଛୁ ଜୀବଜଗତକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। କ'ଣ ତୁମକୁ ଟିକେ ପୂର୍ବରୁ କହିଲି ନା ପ୍ରାଣୀ ଆଉ ଉଦ୍ଭିଦ। ହେଲା, ଯେପରି ଆମେ ମଣିଷମାନେ ବା ପ୍ରାଣୀମାନେ ଯେପରି ଆମେ ଶ୍ୱାସକ୍ରିୟା କରୁଛେ, ବଂଶବୃଦ୍ଧି କରୁଛେ, ଖାଦ୍ୟ ଗ୍ରହଣ କରୁଛେ, ଠିକ୍ ସେହିପରି ମଧ୍ୟ ଉଦ୍ଭିଦମାନେ ନିଜେ ନିଜେ ସେ କ'ଣ କରନ୍ତି? ଖାଦ୍ୟ ଗ୍ରହଣ କରିଥାନ୍ତି, ଶ୍ୱାସକ୍ରିୟା କରିଥାନ୍ତି, ବଂଶବୃଦ୍ଧି ମଧ୍ୟ କରିଥାନ୍ତି। ଯେପରି ପ୍ରାଣୀମାନେ କ'ଣ କରନ୍ତି ନା ପିଲା ଜନ୍ମ କରନ୍ତି, ଧୀରେ ଧୀରେ କ'ଣ ହୁଏ? ତାଙ୍କର ବଂଶବୃଦ୍ଧି ହୁଏ। ଠିକ୍ ସେହିପରି ଗଛଟିଏ ମଧ୍ୟ, ଗଛଟିଏ କ'ଣ କରେ? ତା ମଞ୍ଜିରୁ କ'ଣ ହୁଏ? ଗଛଟିଏ ହୁଏ। ଏହିପରି ତାର କ'ଣ ହୁଏ? ବଂଶ ବିସ୍ତାର ହୁଏ। କିମ୍ବା ଆମେ ଯେକୌଣସି ଗଛକୁ ଗୋଟେ କାଟି ଦେଇକି ଖଣ୍ଡେ ଡାଳକୁ ନେଇକି ଆମେ ଅନ୍ୟତ୍ର ଏକ ଲଗେଇଦେଲେ, ସବୁ ଗଛର ଡାଳ ନୁହେଁ, ଯେଉଁ ଗଛର ଡାଳକୁ ଲଗେଇଦେଲେ ତାହା ଗଛ ରୂପେ ପରିଣତ ହେବ, ସିଏ ମଧ୍ୟ ଏହିପରି ଭାବେ ସିଏ ନିଜ ନିଜର ବଂଶବୃଦ୍ଧି କରିପାରନ୍ତି। ଶ୍ୱାସକ୍ରିୟା, ଆମେ ଯେପରି କ'ଣ କରୁଛେ? ଶ୍ୱାସକ୍ରିୟା ଗ୍ରହଣ କରୁଛେ, ଶ୍ୱାସକ୍ରିୟା ନେବା ଆଣିବା କରୁଛେ, ସେହିପରି ମଧ୍ୟ ପତ୍ର ମାଧ୍ୟମରେ ସେ କ'ଣ କରେ? ତାର ଖାଦ୍ୟକୁ, ସରି, ଖାଦ୍ୟ ଗ୍ରହଣ। ଆମେ ଯେପରି ଖାଦ୍ୟ ଖାଉଛେ, ଠିକ୍ ସେହିପରି ମଧ୍ୟ ଗଛ ମଧ୍ୟ ସିଏ ତାର ଖାଦ୍ୟ ଗ୍ରହଣ କରିଥାଏ। କିପରି ନା ସେ ତାର ଚେର ମାଧ୍ୟମରେ କ'ଣ କରେ? ମାଟି ତଳୁ ତାର ଖଣିଜ ଲବଣ ଜଳ ସହିତ ସେ କ'ଣ କରେ? ଖାଦ୍ୟ ରୂପେ ତାକୁ ପତ୍ର ମାଧ୍ୟମରେ ଗଛ ଉଦ୍ଭିଦ କ'ଣ କରେ? ତାର ସୂର୍ଯ୍ୟଠାରୁ ସୂର୍ଯ୍ୟଙ୍କ କିରଣ ଗ୍ରହଣ କରିକି ତାର ପତ୍ର ଖାଦ୍ୟ ପ୍ରସ୍ତୁତ କରିଥାଏ, ଗଛ ଖାଦ୍ୟ ପ୍ରସ୍ତୁତ କରିଥାଏ। ଠିକ୍ ସେହିପରି ଆମେ ମଧ୍ୟ ଖାଦ୍ୟ ଗ୍ରହଣ କରିଥାଉ, ପ୍ରାଣୀମାନେ ମଧ୍ୟ ଖାଦ୍ୟ ଗ୍ରହଣ କରିଥାନ୍ତି।
ବଂଶ ବିସ୍ତାର, ଯେପରି ପ୍ରାଣୀମାନେ ପିଲା ଜନ୍ମ କରନ୍ତି, ଠିକ୍ ସେହିପରି ମଧ୍ୟ ଉଦ୍ଭିଦ ମଧ୍ୟ ତା'ର ବଂଶ ବିସ୍ତାର କରିଥାଏ। ଶ୍ୱାସକ୍ରିୟା, ଆମେ ଯେପରି ଶ୍ୱାସକ୍ରିୟା କରୁ, ଉଦ୍ଭିଦ ମଧ୍ୟ ତା'ର ଶ୍ୱାସକ୍ରିୟା କରେ। ଆମେ କ'ଣ କରୁଛେ? ଆମେ ଅମ୍ଳଜାନ ଗ୍ରହଣ କରୁଛେ, ଅଙ୍ଗାରକାମ୍ଳ ତ୍ୟାଗ କରୁଛେ। ଠିକ୍ ସେହିପରି ଉଦ୍ଭିଦଟିଏ ସିଏ ତାର କ'ଣ କରେ ନା ଅଙ୍ଗାରକାମ୍ଳକୁ ତ୍ୟାଗ କରିକି ସେ କ'ଣ କରେ? ଅଙ୍ଗାରକାମ୍ଳକୁ ଗ୍ରହଣ କରିକି ଅମ୍ଳଜାନକୁ କ'ଣ କରେ? ତ୍ୟାଗ କରିଥାଏ। ହେଲା, ସେ ମଧ୍ୟ ଶ୍ୱାସକ୍ରିୟା କରିଥାଏ। ପ୍ରାଣୀମାନଙ୍କର ଶରୀର ପ୍ରଧାନତଃ ରକ୍ତ, ମାଂସ, ହାଡ଼ ଦ୍ୱାରା ଗଠିତ। ଶ୍ୱାସକ୍ରିୟା, ପରିପାକ, ରକ୍ତ ସଞ୍ଚାଳନ ସକାଶେ ଜଟିଳ ସ୍ୱତନ୍ତ୍ର ଯନ୍ତ୍ରମାନ ରହିଛି। କିନ୍ତୁ ଉଦ୍ଭିଦ ଶରୀର ସେଲୁଲୋଜ୍ ଓ କାଠରେ ତିଆରି। ଏହା ଶ୍ୱାସକ୍ରିୟା ଓ ପରିପାକ ନିମନ୍ତେ ବିଭିନ୍ନ ପ୍ରକାରର ବ୍ୟବସ୍ଥା ରହିଛି। ତାହେଲେ ଆମେ ଯେପରି ଚାହିଁଲେ କିଛି ଉଦ୍ଭିଦ ଆଉ ପ୍ରାଣୀଙ୍କ ମଧ୍ୟରେ କ'ଣ ରହିଛି ନା ସାମଞ୍ଜସ୍ୟ ରହିଛି ବା ସାଦୃଶ୍ୟ ରହିଛି ଏକାପରି। ଆମେ ଯାହା ଯେପରି ଆମେ ଶ୍ୱାସକ୍ରିୟା, ଖାଦ୍ୟ ଗ୍ରହଣ, ବଂଶ ବିସ୍ତାର କରିଥାଉ, ଉଦ୍ଭିଦ ମଧ୍ୟ ସେହିପରି କରିଥାଏ। ଠିକ୍ ସେହିପରି ଆଉ ମଧ୍ୟ ପ୍ରଭେଦ କିଛି ରହିଛି। ପ୍ରଭେଦ କ'ଣ ନା କିଛି ଅଲଗା କ'ଣ ନା ଯେପରି ଆମ ମଣିଷମାନଙ୍କର ଶରୀର କେଉଁଥିରେ ଗଢ଼ା ନା ରକ୍ତ, ମାଂସ, ହାଡ଼ରେ ଗଢ଼ା। ଆଉ ଶ୍ୱାସକ୍ରିୟା, ପରିପାକ, ରକ୍ତ ସଞ୍ଚାଳନ ସକାଶେ ଜଟିଳ ସ୍ୱତନ୍ତ୍ର ଯନ୍ତ୍ରମାନ ରହିଛି। ଆମେ କ'ଣ କରୁଛେ? ପରିପାକ ଆମ ହଜମ କ୍ରିୟା, ଆମେ ହଜମ କରୁଛେ। ଆଉ ଆମ ଶରୀରରେ କ'ଣ ହୁଏ ନା ରକ୍ତ ସଞ୍ଚାଳନ ହୋଇଥାଏ ଆଉ ଶ୍ୱାସକ୍ରିୟା ମଧ୍ୟ ଆମେ କରିଥାଉ। ତାର ଗୋଟେ ଗୋଟେ କ'ଣ ନିର୍ଦ୍ଦିଷ୍ଟ ସବୁ ଯନ୍ତ୍ର ରହିଛି। ଆମ ଶରୀର ମଧ୍ୟରେ ଗୋଟେ ଗୋଟେ ଯନ୍ତ୍ର ରହିଛି। କିନ୍ତୁ ଉଦ୍ଭିଦ ଶରୀର ସେଲୁଲୋଜ୍ ଓ କାଠରେ ତିଆରି। ଏହା ଶ୍ୱାସକ୍ରିୟା ପରିପାକ ନିମନ୍ତେ ବିଭିନ୍ନ ପ୍ରକାରର ବ୍ୟବସ୍ଥା ମଧ୍ୟ ରହିଛି। ହେଲା, ଅଧିକାଂଶ ପ୍ରାଣୀକୁ ମଝିରୁ ସମାନ ଦୁଇ ଭାଗ କଲେ ଦୁଇ ଭାଗ ପ୍ରାୟ ଏକାପରି ଦେଖାଯାଏ। ମାତ୍ର ଉଦ୍ଭିଦ କ୍ଷେତ୍ରରେ ଏପରି ହୁଏ ନାହିଁ। କେବଳ କେତେକ ଉଦ୍ଭିଦର ପତ୍ରରେ ଏହା ଦେଖିବାକୁ ମିଳେ। ଦେଖ, ଆମେ ପ୍ରାଣୀମାନଙ୍କୁ ଆମେ କ'ଣ କଲେ, ମଝିରୁ ଯଦି ସମାନ ଦୁଇ ଭାଗ କଲେ କ'ଣ ହେଇଯିବ? ବାମ କରେ ଯେତିକି ପାର୍ଶ୍ୱ ରହିବ, ଯେଉଁ ଯେଉଁ ଅଂଶ ରହିବ, ଡାହାଣ କରେ ମଧ୍ୟ ସେଇ ଅଂଶ ରହିବ। କିନ୍ତୁ ଉଦ୍ଭିଦ କ୍ଷେତ୍ରରେ ଏପରି ହୋଇନଥାଏ, କାରଣ ତାର ଶାଖା ପ୍ରଶାଖା ଭିନ୍ନ ଭିନ୍ନ ପ୍ରକାରର ହୋଇଥାଏ। ତେଣୁ ତାଙ୍କର ସମାନ ହୋଇନଥାଏ। କିନ୍ତୁ ତାର କେଉଁ ଜାଗାରେ ସମାନ ହୋଇଥାଏ ନା କେବଳ ପତ୍ରଟିକୁ ଆମେ ଯଦି ସମାନ ଦୁଇ ଭାଗ କରିଦେବା, ତାହେଲେ ଏକାପରି ଦେଖାଯିବ। ପ୍ରାୟ ସବୁ ପ୍ରାଣୀର ଶରୀରର ଶାରୀରିକ ବୃଦ୍ଧି ଏକ ନିର୍ଦ୍ଦିଷ୍ଟ ସମୟ ପାଇଁ ହୋଇଥାଏ। କିନ୍ତୁ ଉଚ୍ଚ ଜାତିର ଉଦ୍ଭିଦ ଜୀବନ ସାରା ମୋଟା ହୁଏ ଓ ଡେଙ୍ଗା ହୁଏ। ତାହେଲେ ପ୍ରାଣୀର ବୃଦ୍ଧି ଏକ ନିର୍ଦ୍ଦିଷ୍ଟ ସମୟ ପାଇଁ ହୋଇଥାଏ। ଦେଖ, ପ୍ରାୟତଃ ପିଲାମାନେ 20 ବର୍ଷ ଯାଏଁ କ'ଣ ହୁଅନ୍ତି? ବଢ଼ିଥାନ୍ତି। ପ୍ରାଣୀ ହେଉ, ଯେଉଁ ଯେକୌଣସି ମଣିଷ ହେଉ କିମ୍ବା ପଶୁ ହେଉ, ସେମାନେ କ'ଣ କରନ୍ତି ନା ଗୋଟେ ନିର୍ଦ୍ଦିଷ୍ଟ ସମୟ ପାଇଁ ସେ କ'ଣ ହେଇଥାନ୍ତି? ବଢ଼ିଥାନ୍ତି। ତାପରେ ଧୀରେ ଧୀରେ ଆଉ ତାଙ୍କର ଉଚ୍ଚତା ଆଉ ବଢ଼େ ନାହିଁ। ସେ ଠିକ୍ ସେତିକିରେ ସେ ରୁହନ୍ତି, ଆଉ ବଢ଼ନ୍ତି ନାହିଁ। କିନ୍ତୁ ଉଦ୍ଭିଦ କ'ଣ କରେ? କିଛି ଉଦ୍ଭିଦ, ଉଚ୍ଚ ଜାତିର ଉଦ୍ଭିଦ କ'ଣ କରନ୍ତି? ଜୀବନ ସାରା ମୋଟା ଏମିତି ହୁଅନ୍ତି। କିନ୍ତୁ ଉଚ୍ଚ ଜାତିର ଉଦ୍ଭିଦ କ'ଣ କରନ୍ତି? ଜୀବନ ସାରା ମୋଟା ହୁଅନ୍ତି ଆଉ ଡେଙ୍ଗା ହୁଏ। ନିର୍ଦ୍ଦିଷ୍ଟ ବୟସ ପରେ ପ୍ରାଣୀମାନଙ୍କର ଅଙ୍ଗ ପ୍ରତ୍ୟଙ୍ଗ ନୂଆ ସୃଷ୍ଟି ହୁଏ ନାହିଁ। କିନ୍ତୁ ଉଦ୍ଭିଦର ଡାଳପତ୍ର ଗଣ୍ଡି କାଟିଦେଲେ ସେହି ସ୍ଥାନରୁ ନୂଆ ନୂଆ ଅଙ୍ଗ ଜାତ ହୁଏ। ତାହେଲେ ଆମେ ଯଦି ଆମ ହାତ ଟିକେ କାଟିଦେବା, ଆଉ ଗୋଟେ କ'ଣ ହାତ ସୃଷ୍ଟି ହେବ କି ନା? କିନ୍ତୁ ଆମେ ଯଦି ଗୋଟେ ଉଦ୍ଭିଦର ଡାଳ ଗଣ୍ଡିକି କାଟିଦେବା, ତାହେଲେ ସେଇ ସ୍ଥାନରୁ ସେ କ'ଣ ହେବ ନା ତାର ଯେପରି ଡାଳ ଶାଖା ପ୍ରଶାଖା ଦେଇକି ମେଲେଇକି ସେ କ'ଣ କରିବ? କଅଁଳିବ ଆଉ ବଢ଼ିବ। କିନ୍ତୁ ଏଇଠି ପ୍ରଭେଦ କ'ଣ ନା ତାଙ୍କର ଅଙ୍ଗ ପ୍ରତ୍ୟଙ୍ଗ ନୂଆ ସୃଷ୍ଟି ହୋଇପାରେ, କିନ୍ତୁ ପ୍ରାଣୀମାନଙ୍କର ଅଙ୍ଗ ପ୍ରତ୍ୟଙ୍ଗ କାଟିଦେଲେ ତାହା ନୂଆ ସୃଷ୍ଟି ହୁଏ ନାହିଁ। ପ୍ରାଣୀର ଗୋଟିଏ ଅଙ୍ଗ କାଟିନେଲେ ସେହି ଅଙ୍ଗଟି ଏକ ନୂଆ ଅଙ୍ଗ ରୂପେ ବଢ଼େ ନାହିଁ। କିନ୍ତୁ କେତେକ ଉଦ୍ଭିଦର ଶାଖା ପ୍ରଶାଖାଟିଏ କାଟିନେଲେ ଲଗାଇଦେଲେ ତାହା ବଢ଼ି ଏକ ଉଦ୍ଭିଦରେ ପରିଣତ ହୁଏ। ତାହେଲେ ଆମେ ଯଦି ଗୋଟିଏ ପ୍ରାଣୀକି କାଟି କ'ଣ କରିବା, ତାର ଅଙ୍ଗକୁ କାଟି ନେବା, ସେ ଅଙ୍ଗଟି କ'ଣ ହେବ? ନୂଆ ରୂପେ ଅଙ୍ଗ ଆଉ ହେବ ନାହିଁ। କେବଳ ଏ ଉଦ୍ଭିଦମାନଙ୍କର ଶାଖା ପ୍ରଶାଖାକୁ କାଟି ନେଲେ ତାହା ଏକ ନୂଆ ଉଦ୍ଭିଦରେ ପରିଣତ ହେବ। ତାହେଲେ ଏଇଠି ହେଉଛି ପ୍ରଭେଦ। ପରିବେଶ ସହ ଖାପ ଖୁଆଇ ଚଳିବା ପାଇଁ ପ୍ରାଣୀ ଓ ଉଦ୍ଭିଦଙ୍କର ବିଶେଷ ଗୁଣ।
ପ୍ରତ୍ୟେକ ପ୍ରାଣୀ ଓ ଉଦ୍ଭିଦ ଯେଉଁ ପରିବେଶରେ ବାସ କରନ୍ତି, ସେମାନେ ସେହି ପରିବେଶ ସହିତ ଖାପ ଖୁଆଇ ଚଳନ୍ତି। ସେଥିପାଇଁ ସେମାନଙ୍କର ଶରୀର ଗଠନରେ କେତେକ ପରିବର୍ତ୍ତନ ଦେଖିବାକୁ ମିଳେ। ସାଧାରଣତଃ ସ୍ଥଳ ଓ ଜଳ ଭାଗରେ ପ୍ରାଣୀ ଓ ଉଦ୍ଭିଦ ବାସ କରନ୍ତି। ପକ୍ଷୀମାନେ ଆକାଶକୁ ଚଳପ୍ରଚଳ ସକାଶେ ବ୍ୟବହାର କରିଥାନ୍ତି। ଜଳଚର ପ୍ରାଣୀର ବିଶେଷ ଗୁଣ। ତାହେଲେ ଆମେ ସବୁ ଯେଉଁ ଦେଖୁଛେ ନା, ପରିବେଶ ସହ ଖାପ ଖୁଆଇ ଚଳିବା ପାଇଁ ପ୍ରାଣୀ ଉଦ୍ଭିଦଙ୍କର ବିଶେଷ ଗୁଣ। ତାମାନେ ଆମେ ପ୍ରାଣୀମାନେ କେଉଁଠି ରହୁଛେ ନା ସ୍ଥଳରେ ରହୁଛେ କି ନାହିଁ? ଯେପରି ମାଛ। ମାଛ କ'ଣ କରେ? ସେ ତା'ର ସେ ପ୍ରାଣୀରେ, ସରି, ସେ କ'ଣ କରେ? ସେ ଏକ ଜଳଚର ପ୍ରାଣୀ। ତେଣୁ ସିଏ କେଉଁଠି ରହିବ ନା ଜଳରେ ରହିବ। ତାହେଲେ ସେ ଜଳରେ ସେ କିପରି ସେ ପରିବେଶରେ ସେ ଖାପ ଖୁଆଇକି ତାର ଚଳୁଛି, ତା ଆମେ ପଢ଼ିବା। ମାଛର ଦେହ ପଛ ଆଡ଼କୁ କ୍ରମେ ସରୁ ହୋଇ ଲାଞ୍ଜ ସହିତ ମିଶିଥାଏ। ଦେହରେ ମଝି ଅଂଶ ଚେପ୍ଟା, ଠିକ୍ ନୌକାଟିଏ ପରି। ମାଛ ତାର ମୁଣ୍ଡକୁ ଏପଟ ସେପଟ କରି ବୁଲାଇପାରେ। ମାଛର ପିଠି ଉପରେ ଗୋଟିଏ, ପେଟ ତଳେ ଦୁଇଟି, ଛାତିରେ ଦୁଇଟି ପକ୍ଷ ବା ଡେଣା ଅଛି। ଛାତି ଓ ପେଟର ଦୁଇ ଯୋଡ଼ା ଡେଣା ମାଛକୁ ଜଳରେ ଆଗକୁ ବାମ ଡାହାଣକୁ ବୁଲାଇବାରେ ସାହାଯ୍ୟ କରେ। ଦେଖ, ଏଇଠି ଗୋଟେ ମାଛ ଚିତ୍ର ଅଛି। ତାହେଲେ ମାଛର କ'ଣ ହେଇଛି ନା ତାର ମଝି ଅଂଶଟା କ'ଣ ଚେପଟା, ଠିକ୍ ଡଙ୍ଗା ପରି ଦେଖାଯାଏ କି ନାହିଁ? ଆଉ ଠିକ୍ ପଛ ଆଡ଼କୁ ବା କେଉଁ ଆଡ଼କୁ, ପଛ ଆଡ଼କୁ କ'ଣ ହେଇଛି ନା ସରୁ ହୋଇକି ଲାଞ୍ଜ ସହିତ କ'ଣ ହେଇଛି? ମିଶି ଯାଇଛି। ଏଇ ଅଂଶଟି ତାର ସରୁ ହୋଇଛି। ମାଛ ତାର ମୁଣ୍ଡ ଏପଟ ସେପଟ କରିକି କ'ଣ କରେ? ବୁଲାଇ ପାରେ। ଆଉ ତା ପିଠି ଉପରେ ଗୋଟିଏ, ଏଇଠି ପିଠି ଉପରେ ଗୋଟିଏ, ଆଉ ପେଟ ତଳେ ଏଇଠି ଦୁଇଟା ଅଛି, ଏଠି ଗୋଟେ, ଏଠି ଗୋଟେ, ଆଉ ଛାତି ଉପରେ ଦୁଇଟି ପକ୍ଷ ଅଛି। ହେଲା, ତେଣୁ ତାର ଏଇଟା ଡେଣା। ଏହା କ'ଣ କରେ? ଏଇ ଡେଣା କ'ଣ କରେ? ମାଛକୁ ଜଳରେ କ'ଣ କରେ? ଆଗକୁ ଆଗକୁ ବା ବାମ ଡାହାଣକୁ ବୁଲିବାରେ ସାହାଯ୍ୟ କରେ। କିଏ? ଡେଣା। ଏହା ଡଙ୍ଗାର ଆହୁଲା ପରି କାମ କରେ। ଆମେ ଯେତେବେଳେ ଡଙ୍ଗାରେ ବସୁଛେ, କ'ଣ କରୁଛେ? ଆହୁଲା ମାରୁଛେ। ଠିକ୍ ସେହିପରି ତା ଡେଣା ଗୁଡ଼ିକ ଆହୁଲା ମାରିକି ସେ ଆଗକୁ ଆଗକୁ ଯାଇପାରେ। ମାଛ ଯେତେବେଳେ କୌଣସି ଗୋଟେ ଆଡ଼କୁ ଫେରିବାକୁ ଯାଏ, ସେତେବେଳେ ଗୋଟିଏ ପାଖରେ ଡେଣାକୁ ସ୍ଥିର ରଖି ଅନ୍ୟଟି ହଲାଏ। ମାଛର ପିଠି ପଟ ଭାରି ଓ ପେଟ ପଟ ହାଲୁକା। ସେଥିପାଇଁ ମଲା ମାଛ ପେଟ ଉପରକୁ ଦେଖାଇ ଭାସେ। ପିଲାମାନେ, ତୁମେମାନେ ଦେଖିଥିବ ପୋଖରୀ କିମ୍ବା ନଈ ମାନଙ୍କରେ କ'ଣ କରନ୍ତି, ଯେତେବେଳେ ମାଛମାନେ ମରିଯାଆନ୍ତି କିପରି ଭାସନ୍ତି ନା ତାର ପେଟଟି ଉପରକୁ ଥିବ ଆଉ ପିଠିଟି ପାଣି ଭିତରେ ଥିବ। କାହିଁକି ନା ତାର ପିଠି ପଟଟି କ'ଣ, ପିଠି ପଟଟି ହେଉଛି କ'ଣ? ପିଠି ପଟଟି ହେଉଛି ଓଜନିଆ ଆଉ ପେଟଟି କ'ଣ ହେଉଛି? ହାଲୁକା। ତେଣୁ ସେ ଉପରକୁ ଏଠି ପେଟଟି କରିକି ପଡ଼ିଥାଏ। ପହଁରିବା ବେଳେ ମାଛ ତାର ଲାଞ୍ଜକୁ ବାମ ଡାହାଣକୁ ହଲାଏ। ଲାଞ୍ଜର କାମ ସବୁଠାରୁ ବେଶୀ। ଏହାଦ୍ୱାରା ମାଛ ଆଗକୁ କ୍ଷିପ୍ର ବେଗରେ ଯାଇପାରେ, ପାଣି ଉପରକୁ ଡେଇଁପାରେ, ବାମ ବା ଡାହାଣକୁ ବଙ୍କେଇ ଯାଇପାରେ। ତାର ସବୁଠାରୁ ମୁଖ୍ୟ ଅଂଶ କ'ଣ ମାଛର ନା ଲାଞ୍ଜ। ଲାଞ୍ଜ ହେଉଛି କ'ଣ ନା ବାମ ଡାହାଣକୁ ହଲାଏ। ଲାଞ୍ଜର କାମ ସବୁଠାରୁ ହେଉଛି ତାର କ'ଣ ବେଶୀ। ଏହାଦ୍ୱାରା ମାଛ କ'ଣ କରେ? କ୍ଷିପ୍ର ବେଗରେ ପାଣି ଭିତରେ ସେ କ'ଣ କରେ? କ୍ଷିପ୍ର ବେଗରେ ବା ଜୋରରେ ଶୀଘ୍ର ଯାଇପାରେ। ଆଉ କ'ଣ କରେ? ଏଇ ଲାଞ୍ଜ ସାହାଯ୍ୟରେ ଉପରକୁ ସେ ଡେଇଁପାରେ ଆଉ ବାମରୁ ଡାହାଣକୁ ବଙ୍କେଇ ହୋଇ ଯାଇପାରେ। ମାଛର ମୁଣ୍ଡର ଦୁଇ ପଟେ ଥିବା ଗାଲିସି ସବୁବେଳେ ଉଠୁଥାଏ ଓ ପଡ଼ୁଥାଏ। ମାଛ ଗଳା ନିକଟରେ ଥିବା ଲାଲି ଫୁଲୁକାକୁ ଗାଲିସି ଘୋଡ଼ାଇ ରଖିଥାଏ। ଫୁଲୁକା ମାଛର ଶ୍ୱାସଯନ୍ତ୍ର। ମାଛ ପାଟି ପଟେ ପାଣି ନିଏ ଓ ଫୁଲୁକା ବାଟେ ପାଣି ବାହାର କରିଦିଏ। ଫୁଲୁକାର ରକ୍ତବାହୀ ଶରୀରର ରକ୍ତ କଣିକା ଗୁଡ଼ିକ ପାଣିରେ ମିଶି ରହିଥିବା ଅମ୍ଳଜାନକୁ ଶୋଷଣ କରେ। ତେଣୁ ପାଣି ବାହାରକୁ ଆସିଲେ ମାଛ ଅମ୍ଳଜାନ ନ ପାଇ ଛଟପଟ ହୁଏ। ମାଛର ମୁହଁ ପାଖରେ ଦୁଇଟି ଛିଦ୍ର ଅଛି। ଏହା ମାଛର ନାକ। ନାକ କେବଳ ଶୁଙ୍ଘିବାରେ ସାହାଯ୍ୟ କରେ। ଜଳକୁ ଶୁଙ୍ଘି ଭଲ ଭାବେ ବା ଭଲ ବା ମାଛ ଦେହରେ କାତି ମାଛକୁ ପହଁରିବାରେ ସାହାଯ୍ୟ ମଧ୍ୟ କରିଥାଏ। ଜଳରେ ଥିବା ଛୋଟ ଉଦ୍ଭିଦ କେତେକର ଖାଦ୍ୟ ହୋଇଥିବା ବେଳେ କେତେକ ମଧ୍ୟ ଛୋଟ ଛୋଟ ଜଳଜୀବ କିମ୍ବା ଛୋଟ ମାଛକୁ ମଧ୍ୟ ଖାଇଥାନ୍ତି। ବୁଝିହେଲା ନା? ମାଛର ମୁଣ୍ଡ ଦେଖିଥିବ ପିଲାମାନେ, ମା ମାନେ ଯେତେବେଳେ ବା ମାଛ କାଟିଲା ବେଳେ କେଉଟ ଦେଖିଥିବ, ମାଛର ମୁଣ୍ଡରେ କ'ଣ ହେଉଛି ନା ତାର ଦୁଇଟି ଗାଲିସି ଅଛି, ଦୁଇ ପଟେ ଦୁଇଟା ଗାଲିସି ଅଛି। ସେ ସବୁବେଳେ କ'ଣ ହେଉଥିବ? ଉଠ ପଡ଼ ହେଉଥାଏ। ଆଉ ଗଳା ନିକଟରେ କ'ଣ ହେବ ଥିବା ନାଲି ଫୁଲୁକାକୁ ସେ କ'ଣ କରେ? ଗାଲିସି ଘୋଡ଼ାଇ ରଖିଥାଏ। ଫୁଲୁକା ହେଉଛି କ'ଣ? ମାଛର ଶ୍ୱାସଯନ୍ତ୍ର। ଯେପରି ଆମେ ନାକ ପଟେ କ'ଣ କରୁଛେ? ନିଶ୍ୱାସ ପ୍ରଶ୍ୱାସ ନେଉଛେ, ଠିକ୍ ସେହିପରି ମାଛ ମଧ୍ୟ ତାର ସେଇପଟେ କ'ଣ କରେ? ନିଶ୍ୱାସ ପ୍ରଶ୍ୱାସ ନେଇଥାଏ।
ଆଉ କ'ଣ ହେବ ନା ପାଟି ବାଟେ ସେ ପାଣି ନିଏ, ଫୁଲୁକା ବାଟେ ପାଣି ବାହାର କରିଦିଏ। ଫୁଲୁକାର ରକ୍ତବାହୀ ଶରୀରର ରକ୍ତ କଣିକା ଗୁଡ଼ିକ ପାଣିରେ ମିଶି କ'ଣ ହୁଏ ନା ଅମ୍ଳଜାନକୁ ଶୋଷଣ କରିଥାଏ। ତେଣୁ ପାଣି ବାହାରକୁ ଆସିଲେ ମାଛ ଅମ୍ଳଜାନ ନ ପାଇକି ଛଟପଟ ହୁଏ। ମାଛର ମୁହଁ ପାଖରେ ଦୁଇଟି ଛିଦ୍ର ଅଛି। ଏଇଠି ଦେଖ, ମାଛର ଦୁଇ ପଟେ ଦୁଇଟା ନାକ, ତାହା ହେଉଛି ତାର କ'ଣ ନା ନାକ। ଏଇ ଯେଉଁ କଣା ଦୁଇଟା ଅଛି ତାହା ହେଉଛି ନାକ। ଏଇ ନାକ ବାଟେ ସେ କ'ଣ କରେ? ଶୁଙ୍ଘିବାରେ ସାହାଯ୍ୟ କରେ। ଆଉ ଜଳକୁ ଶୁଙ୍ଘି ସେ ଭଲ ମନ୍ଦ ମଧ୍ୟ ଜାଣିପାରେ। ଆଉ ତା ପିଠିରେ ଦେଖୁଛ କେତେ କାତି ଅଛି। ଏ କାତି ମଧ୍ୟ ପହଁରିବାରେ ସାହାଯ୍ୟ କରିଥାଏ। ହେଲେ ମାଛ କ'ଣ ଖାଏ ନା ଜଳରେ ସେ ଥିବା ଛୋଟ ଛୋଟ ଉଦ୍ଭିଦ ଆଉ କେତେକ ଛୋଟ ଛୋଟ ଜଳଜୀବକୁ ମଧ୍ୟ ସେ କ'ଣ କରନ୍ତି? ଖାଇଥାନ୍ତି। ଆଉ ବଡ଼ ମାଛମାନେ ଛୋଟ ଛୋଟ ମାଛକୁ ମଧ୍ୟ ଖାଇଥାନ୍ତି। ହେଲା, ଆଜି ଏତିକି, ଧନ୍ୟବାଦ।
ପିଲାମାନେ, ଆଜିର ପାଠ ଏତିକି ଥାଉ। ଅନ୍ୟ ଅବଶିଷ୍ଟାଂଶ ଆଉ ଗୋଟେ ଭିଡ଼ିଓରେ ପଢ଼ା ହେବ। ଯଦି ତୁମକୁ ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବ, ସେୟାର କରିବ, ଆଉ ଯଦି ସବସ୍କ୍ରାଇବ୍ କରିନ ତେବେ ସବସ୍କ୍ରାଇବ୍ କରିବ। ଚାଲ ଧ୍ୟାନ କରିବା।